ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗକୁ। ଆଜିର ବ୍ଲଗ ଖାଦ୍ୟ ଉପରେ, ଯାହା ନାଁ ରହିଛି ଟେଷ୍ଟି ଟେଷ୍ଟି ଚିକେନ୍ କରି। ଆଶା କରୁଛି ବ୍ଲଗଟା ଆପଣଙ୍କ ମନକୁ ଛୁଇଁବ ବୋଲି। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗକୁ। ଏଠାରେ ବାପା ଏବେ ଗାଡ଼ି କାଢ଼ିଲା, ଆମେ ଆଣିବାକୁ ଯିବୁ ବୋଲି। ତାପରେ ଆମେ ଗଲୁ ଚିକେନ୍ ଦୋକାନକୁ। ଚିକେନ୍ ଦୋକାନରେ ଆମେ କହିଲୁ କେତେ କିଲୋ ଚିକେନ୍ ଆଣିବାକୁ। ତାପରେ ଆମେ ଚିକେନ୍ ଯିଏ କାଟୁଥିଲେ ସିଏ ଦେଲେ। ତାପରେ ମୁଁ ଚିକେନ୍ ଆଣିକି ଆସିଲି। ତାପରେ ଚିକେନ୍ ଆଣିକି ଗାଡ଼ିରେ ଟଙ୍ଗେଇବାକୁ ଯାଉଥିଲି। ତାପରେ ଏଠି ଚିକେନ୍ ଦେଖେଇଛି, ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଚିକେନ୍, ବହୁତ ଟେଷ୍ଟ ଲାଗିବ ଚିକେନ୍। ତେଣୁ ଦେଖନ୍ତୁ ମାମା ଆଜି ଚିକେନ୍ କରିଛନ୍ତି କେମିତି। ଭାରତୀୟ ସଂସ୍କୃତିରେ କଦଳୀପତ୍ର ବ୍ୟବହାର ହୋଇଥାଏ। ଆମେ ତେଣୁ କଦଳୀପତ୍ର ବହୁଳ ଭାବରେ ବ୍ୟବହାର ହୁଏ। ତେଣୁ ଆମେ ଆଜି କଦଳୀପତ୍ରରେ ଚିକେନ୍ ଖାଇଥିଲୁ। ଏଠାରେ ଆମେ ମାମା ମୋତେ ତରକାରୀ ଦେଉଥିଲା, ଆଉ ମୁଁ କହିଲି ସେତିକି ଥାଉ ଚିକେନ୍। କିନ୍ତୁ ଏଠାରେ ମାମା ଆଉ ଜଣଙ୍କ ପାଇଁ ବାଢ଼ିଲେ। ମୁଁ ବସି ଆଳୁ ଆଣିଲି। ତାପରେ ଆଳୁ ଚକଟିବାକୁ ଯାଉଥିଲି। ହେଲେ ଚିକେନ୍ ତରକାରୀ ଟିକିଏ ଗରମ ଥିବାରୁ ମୁଁ ଖାଇ ପାରୁନଥିଲି ଏବଂ ଚିକେନ୍କୁ ବାହାର କରିପାରୁନଥିଲି। ତାପରେ ବାହାର କରିଦେଲି। ତାପରେ ମୁଁ ଟିକେ ଆଣିକି ଖାଇଲି, ବହୁତ ଟେଷ୍ଟି ହୋଇଥିଲା ତରକାରୀଟା। ତ ତାପରେ ଖାଇଦେଲି। ତାପରେ ମାମା ମୋତେ ପୁଣି ଟିକେ ଝୋଳ ଦେଲା। ତାପରେ କଡ଼େଇକୁ ଘୋଡ଼େଇ ଦେଲା। ତାପରେ ମୁଁ ଏଥିରେ ଆଳୁ ଚକଟ ତ ଆଇ ଏଥିରେ ପାଣି ଗ୍ଲାସ୍ ଥୁଆ ହେଇଗଲା। ତାପରେ ମୁଁ ସେଠାରେ ଖାଇଦେଲି। ବାପା ଏବେ ଖାଇବା ଆରମ୍ଭ କରିବେ। ଆମେ ବାପା ଝିଅ ଟେଷ୍ଟି ଟେଷ୍ଟି କହିଲୁ। ଚିକେନ୍ ବି ବହୁତ ଟେଷ୍ଟି ହୋଇଥିଲା। ଦେଖନ୍ତୁ ଚିକେନ୍ କେମିତି ତିଆରି ହୋଇଛି, ବହୁତ ଭଲ ଟେଷ୍ଟି ଚିକେନ୍ ସେଦିନ ହୋଇଥିଲା। ଆଳୁ ଏବଂ ଚିକେନ୍ ଝୋଳ ଆମେ ଚକଟି ଦେଲୁ। ତାପରେ ମୁଁ ବହୁତ ଆଗରୁ ଖାଇଥିଲି, ତେଣୁ ମୁଁ ଆଗ ଗୋଳେଇ ଗାଳେଇ ଖାଇଦେଲି। ମାମା ଆସି ପିଆଜ ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡିଏ ଦେଲା। ମୋତେ ଗୋଟେ, ବାପାକୁ ଗୋଟେ, ସମସ୍ତଙ୍କୁ ଗୋଟେ ଗୋଟେ ଦେଲା। ଆଜି ବାପା କହିଲେ ଚିକେନ୍ କେମିତି ହେଇଛି ନା, ମୁଁ କହିଲି ବହୁତ ଟେଷ୍ଟି ହୋଇଛି। ପରେ ଏଠାରେ ଆମର ଦୁଇ ଜେଜେ ବସିକି ଖାଇବା ଆରମ୍ଭ କଲେ। ମାମା ସେମାନଙ୍କ ପାଇଁ ଖାଇବା ବାଢ଼ି ଦେଲା। ତ ମୋର ଏବେ ଖାଇବା ସରିବା ସରିବା ହୋଇଗଲାଣି। ତ ମୁଁ ଏଟା ଚିକେନ୍ ବସି ଖାଉଛି। ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।